ଏ ସରକାର ଓଡ଼ିଆ ଜାତିকে ବିପର୍ଯ୍ୟସ୍ତ କରି ରଖିଲେ। ଆମର ଗୋଟେ ବୃହତ୍ ଆମେ ଆଶା କରୁଥିଲୁ ଯେ ଏ ସରକାର ଆସିଲା ପରେ, ବିଜେଡ଼ି ପରେ ଓଡ଼ିଆ ଠିକାଦାରଙ୍କର ଭାଗ୍ୟର ପରିବର୍ତ୍ତନ ହେବ, କିନ୍ତୁ ଓଡ଼ିଆ ଠିକାଦାରଙ୍କ ଭାଗ୍ୟର ପରିବର୍ତ୍ତନ ହେଲା, କିନ୍ତୁ ନିମ୍ନ ଆଡ଼କୁ, ଉନ୍ନତ ଆଡ଼କୁ ନୁହେଁ। ତେଣୁ ଆପଣ ଓଡ଼ିଶାରେ ଠିକାଦାରଙ୍କ ସଂଖ୍ୟା ପ୍ରାୟ 1,20,000, 1,25,000। ତାଙ୍କ ଉପରେ ଯେତିକି ଲୋକ ନିର୍ଭର କରନ୍ତି ଏବଂ ତାଙ୍କର ପରିବାର ଯଦି ସବୁକିଛି ହିସାବ କରାଯାଏ, ତାହେଲେ କୋଟିଏ ଲୋକ ଠିକାଦାରଙ୍କ ଉପରେ ନିର୍ଭର କରୁଛନ୍ତି ତାଙ୍କର ଦାନା ପାଣି ପାଇଁ, ପ୍ରତିଦିନର ଖାଦ୍ୟ ସଂଗ୍ରହ ପାଇଁ। ଆଜି ଓଡ଼ିଶାର କୋଟିଏ ଲୋକଙ୍କୁ ଏ ସରକାର ବିପର୍ଯ୍ୟସ୍ତ କରି ରଖିଛନ୍ତି। ଏ ପାପୀ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ ଆପଣଙ୍କ ମାଧ୍ୟମରେ ଯେ ଯଦି ଶୀଘ୍ର ଯଦି 3 ଦିନ 4 ଦିନ ଭିତରେ ଆମର ସମସ୍ତ ଦାବି ପୂରଣ ନ ହୁଏ, ଆଜି ତ ଅଧା ଲଙ୍ଗଳା ହେଇଛନ୍ତି, ପୁରା ଲଙ୍ଗଳା ହେବେ ଏବଂ ଆତ୍ମାହୁତି ଦେବାକୁ ମଧ୍ୟ ଲୋକ ଆଗେଇ ଲୋକ ଆତ୍ମାହୁତି ଦେବେ। ବର୍ତ୍ତମାନ 4 ଦିନ ହେଲାଣି ମାନେ 2 ଜଣ ଠିକାଦାର ଅନଶନରେ ବସିଛନ୍ତି। ସରକାର ତାଙ୍କ କଥା ଶୁଣିବାକୁ ନାହିଁ କି ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଚେତାଇ ଦେଉଛୁ, ସରକାର ଚେତି ଯାଆନ୍ତୁ, ଭୟଙ୍କର ପରିସ୍ଥିତିକୁ ଆଉ ସାମ୍ନା କରନ୍ତୁ ନାହିଁ କି ନିମନ୍ତ୍ରଣ କରନ୍ତୁ ନାହିଁ।
ଯେଉଁ ସରକାର ଓଡ଼ିଆ ଅସ୍ମିତା କହିକି ଶାସନକୁ ଆସିଥିଲେ, ସେମାନେ ପ୍ରଥମେ ରାଷ୍ଟ୍ର ନିର୍ମାତା, ଯିଏ ଆମେମାନେ ଠିକାଦାର, ସବୁ କାମ ଆମେମାନେ କରୁଛୁ। ଆପଣ ଲୋକମାନେ ଯେଉଁ ଗମନାଗମନ କରୁଛନ୍ତି ତା'ର ସବୁ ସୁବିଧା ଆମମାନେ କରୁଛୁ। ଆମକୁ ଆଜି ରାଜରାସ୍ତାରେ ଲଙ୍ଗଳା କରିକି ବସେଇଦେଲେ। ଆମର ବକେୟା ପାଉଣା ଦେଉନାହାନ୍ତି, ଆମର ଯେଉଁ ଫାଇଲ୍ ତକ ତାଙ୍କ ପାଖରେ ଅଛି ସେଗୁଡ଼ାକ ରେଗୁଲାରାଇଜ୍ କରୁନାହାନ୍ତି, କି ଆଗାମୀ ଯେଉଁ କାମ ଚାଲୁଥିଲା ତାକୁ ସବୁ ଏମାନେ ଠପ୍ କରିଦେବାକୁ ବସିଛନ୍ତି, ତାଙ୍କର ଏକ ଯୋଜନା କରିଛନ୍ତି। ତାର ପ୍ରତିବାଦରେ ଆମେ ଆଜି ରାଜରାସ୍ତାରେ ଆଜିକି 28 ଦିନ ହେଲା ବସିଥିଲୁ, ତାଙ୍କ କୁମ୍ଭକର୍ଣ୍ଣ ନିଦା ଭାଙ୍ଗିଲାନି। ଆମର 2 ଜଣ ଭାଇ ଆଜିକି 4 ଦିନ ହେଲା ଅନଶନରେ ବସିଛନ୍ତି, ତଥାପି ତାଙ୍କ କୁମ୍ଭକର୍ଣ୍ଣ ନିଦା ଭାଙ୍ଗୁନି। ଆମେ ଆଜି ଶାର୍ଟ ଖୋଲିକି ବସିଲୁ, ତାଙ୍କୁ ଚେତେଇ ଦେଉଛୁ, ଯଦି 4 ଦିନ ଭିତରେ ଆମ ଦାବି ସେମାନେ ନ ମାନନ୍ତି, ଆମେ ସୋମବାର ଦିନ ପ୍ୟାଣ୍ଟ ଖୋଲିବୁ, କିରୋସିନ ଢାଳି ହେଇକି ଆତ୍ମହତ୍ୟା ଦେବୁ। ଆଉ ଆମର ସେଥିରେ ଯାହା ଭଲ ମନ୍ଦ ହେବ ସେ ପୂର୍ତ୍ତମନ୍ତ୍ରୀ ଦାୟୀ ରହିବେ, ସେ ମୋହନ ମାଝୀ ଦାୟୀ ରହିବେ, ଏ EIC secretary ଦାୟୀ ରହିବେ।